Friends, good morning everyone. ମୁଁ ମାମା welcome କରୁଛି ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ମାମାକୁ। ସୋ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆକ୍ଚୁଆଲି 2 ଦିନ ହେଲା ମୋର ଦେହ ଖରାପ ହେଇଯାଇଥିଲା, ଯେମିତି ମୋତେ ଟିକେ ଫିଭର୍ ହେଇଯାଇଥିଲା। ତ ଏବେ ଟିକେ ମୁଁ ବେଟର୍ ଅଛି। ଆଣ୍ଡ ମୁଁ ଏବେ ଟାଇମ୍ ପ୍ରାୟ 11ଟା ସମଥିଙ୍ଗ ହେଲାଣି। ସୋ ମୁଁ ଏବେ ଗାଧେଇକିରି ଆସିଗଲି, କାହିଁକିନା ଆଜି ବହୁତ ସାରା ସଫା ଥିଲା। 2 ଦିନ ହେଲା କିଛି ସଫା କରିନଥିଲି। ଆମର କ'ଣ ହୁଏ ନା, ମୋ ହଜବେଣ୍ଡଙ୍କର କପଡ଼ା ପ୍ରତିଦିନ ବାହାରି ପଡ଼େ ସଫା କରିବା ପାଇଁ, କାହିଁକିନା ସେ ପ୍ରତିଦିନ ଡ୍ୟୁଟିରୁ ଆସନ୍ତି, ତାପରେ ସେ ଡ୍ରେସ୍ଟା କାଢ଼ି ଦିଅନ୍ତି, ତ ସେଇଟାକୁ ସଫା କଲେ ହିଁ ସେ ପୁଣି ପିନ୍ଧନ୍ତି। ସୋ ସେଇଥିପାଇଁ ମୋତେ ସବୁବେଳେ ସଫା କରିବାକୁ ପଡ଼େ। ଆଣ୍ଡ ମୁଁ ଏବେ ବି ବହୁତ ଗୁଡ଼ା ସଫା କରିଛି, ରଖିଛି, ଯେଉଁଟା ଏବେ ଯିବି ଉପରକୁ ଶୁଖେଇବା ପାଇଁ। ଆଉ ପୁରା ସକାଳ ସବୁ କାମ ଯାହା ବି ଥିଲା, ସବୁ କାମ ସବୁ ସାରି ଦେଇକି ଯାଇଥିଲି ଗାଧୋଇବା ପାଇଁ ଆଉ ସଫା କରିବା ପାଇଁ। ସୋ ଲଞ୍ଚ ବି ମୁଁ ଏପର୍ଯ୍ୟନ୍ତ ପ୍ରିପେୟାର କରିନି। ଆଜି ରବିବାର, ସୋ ସେଇଥିପାଇଁ ମୁଁ ଆଜି ନନଭେଜ୍ ବନେଇବି। ସୋ ଚିକେନ୍ ମୋ ହଜବେଣ୍ଡ ଆଣିକି ଦେଇଦେଇଛନ୍ତି, ମୁଁ ଚିକେନ୍ କରି ବନେଇବି। ଆଉ ବାସ୍ ଗାଧେଇକି ଆସିକି ଟିକେ ହାଲକା ମେକଅପ୍ ହେଇଗଲି। ମେକଅପ୍ ମିନ୍ସ କ'ଣ, ଟିକେ ଲିପଷ୍ଟିକ୍ ଲଗେଇ ନେଲି ଆଉ ବାସ୍ ଏମିତି ହେୟାର୍ କମ୍ କରିନେଇଛି। ମୁଁ ଆକ୍ଚୁଆଲି 2 ଦିନ ହେବ ହେୟାର୍ରେ ଅଏଲ୍ ଆପ୍ଲାଏ କରିଛି। ଆକ୍ଚୁଆଲି କ'ଣ ହେଉଥିଲା ନା, ମୁଁ 2 ଇୟର୍ ଏବଭ୍ ହେଇଗଲାଣି ତ ଅଏଲ୍ ଆପ୍ଲାଏ କରେନି, କାହିଁକିନା ମୁଁ ଷ୍ଟ୍ରେଟନିଂ କରିଥିଲି ହେୟାର୍, ତ ସେଇଥିପାଇଁ ସେମାନେ ମନା କରିଥିଲେ ଅଏଲ୍ ଆପ୍ଲାଏ କରିବାକୁ, ତ ମୁଁ କରୁନଥିଲି। ସୋ ଏବେ 2 ଇୟର୍ ଏବଭ୍ ହେଇଗଲାଣି, ତ ସେଥିପାଇଁ ହେୟାର୍ ଫଲ୍ ବି ବହୁତ ହେଉଥିଲା, ଯେଉଁଥିପାଇଁ ମୁଁ ଅଏଲ୍ ଆପ୍ଲାଏ କରୁଛି, ଅଶ୍ୱିନୀ ଅଏଲ୍ ଯେଉଁଟା, ଅଶ୍ୱିନୀ ହେୟାର୍ ଅଏଲ୍। ସୋ ତା ରେଜଲ୍ଟ କ'ଣ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛି। ବଟ୍ ଯଦି ତା ରେଜଲ୍ଟ ଭଲ ଆସେ, ମୁଁ ନିଶ୍ଚିତ ଆପଣମାନଙ୍କୁ ବି କହିବି, ଜଣେଇବି। ଆଉ ତ ଏମିତି ବାସ୍ ହେୟାର୍ କମ୍ କରିନେଇଛି ଆଉ ଟିକେ ଲିପଷ୍ଟିକ୍ ହାଲକା ଲଗେଇ ଦେଇଛି। ସୋ ଏତିକି। ଆଉ ଚାଲନ୍ତୁ, ମୁଁ ଯାଉଛି ଛାତରେ ଟିକେ ଜଲ୍ଦି ଜଲ୍ଦି ଶୁଖେଇ ଦେଇକି ଆସେ, କାହିଁକିନା ବହୁତ ଜୋରେ ଖରା ବି ହେଲାଣି। ତାପରେ ମୋତେ ପୁଣି ଲଞ୍ଚ ବନେଇବାର ଅଛି ଆଉ ମୁଁ ମାର୍କେଟ ବି ଆଜି ଯିବାର ଅଛି। ଯଦି ପସିବୁଲ୍ ହେବ କି ଯଦି ଟାଇମ୍ ହେବ, ମୁଁ ଯିବି। ଆଣ୍ଡ ଯଦି ପସିବୁଲ୍ ହେବ, କିଛି ଭିଡ଼ିଓ ଫିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି ମାର୍କେଟର। ତ ମୋତେ ଲାଗୁନି ଆଉ ଟାଇମ୍ ହେଲା ଭଳିଆ, ଫିର୍ ବି ଯଦି ଯାଏ ତ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଉପରକୁ, ମୁଁ ଟିକେ ଏବେ ଆସୁଛି ଟିକେ ଛାତ ଉପରୁ ଶୁଖେଇକି। ସୋ ଆସିଲା ପରେ ଆପଣମାନଙ୍କ ସହିତ ମିଶୁଛି। ଏବେ ସବୁ କପଡ଼ା ଶୁଖେଇକି ଆସିଲି। ବହୁତ ଜୋରେ ଖରା ହେଉଛି, ଦେଖିପାରୁଥିବେ କପଡ଼ା ଗୁଡ଼ା କେତେ ଶୁଖେଇଛି ଦେଖନ୍ତୁ। ସେଇପଟେ ସବୁ ସେଗୁଡ଼ା। ତ ବହୁତ ଜୋରେ ଖରା ହେଉଛି ଆଉ ଦେଖିପାରୁଥିବେ, ଶୁଖା ସରିଲାଣି, ଯାଉଛି ତଳକୁ ଏବେ ଲଞ୍ଚ ବନେଇବି। ମୋ ମୁଣ୍ଡ ବି କ'ଣ ହେଇଗଲାଣି ଏତେ ଖରାରେ। ସୋ ଏବେ ଚାଲନ୍ତୁ, ମୁଁ ତଳକୁ ଯାଉଛି, ଯାଇକି ଲଞ୍ଚ ବନଉଛି, ସେତେବେଳେ ଆପଣମାନଙ୍କ ସହିତ ମିଶୁଛି।
ଫ୍ରେଣ୍ଡସ୍, ଏବେ ଆପଣମାନେ ତ ଦେଖିପାରୁଥିବେ, ମୁଁ ଅଲରେଡ଼ି ଲଞ୍ଚ ପାଇଁ ଯାହା ଯାହା ପ୍ରିପେୟାର କରିବାର ଥିଲା ସବୁ କରିନେଇଛି। ପିଆଜ ଦୁଇଟା, ବଡ଼ ବଡ଼ ସାଇଜ୍ର ପିଆଜ ଦୁଇଟା କଟ୍ କରିକି ରଖିଦେଇଛି। ଅଦା ଆଉ ରସୁଣର ପେଷ୍ଟ ବନେଇ ଦେଇଛି। ଆଣ୍ଡ ଆଳୁ ବି ପକାଇବି ମୁଁ ଚିକେନ୍ କରିରେ, ସୋ ସେଇଥିପାଇଁ ଆଳୁ ବି କଟ୍ କରିକି ରଖିଦେଇଛି। ଆଉ ସେପଟରେ ଚିକେନ୍ ଧୋଇକି ନେଇକି ରଖିଦେଇଛି। ସୋ ଏବେ ଆସିଗଲି ମୁଁ ରୋଷେଇ ବନେଇବା ପାଇଁ। ଆଉ ଏଇଟା ମୁଁ ତା ଆର ଦିନର ମୁଁ ଭଏସ୍ ଓଭର୍ ଦେଉଛି, ସକାଳର ଟାଇମ୍। ସୋ ସମସ୍ତଙ୍କୁ ସେଥିପାଇଁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ଭିଡ଼ିଓଟା ହୋପ୍ ସୋ ଲେଟ୍ରେ ପହଞ୍ଚିବ, କାହିଁକିନା ମୁଁ ଟିକେ ଲେଟ୍ କରିଦେଲି ଏଡ଼ିଟ୍ କରିବାରେ। ମୋତେ ଆକ୍ଚୁଆଲି ମୋର ଫିଭର୍ ଟିକେ କହୁଥିଲି ହେଇଥିଲା, ତ ପୁଣି ମୋତେ ଟିକେ ଫିଭର୍ ଆସିଗଲା, ତ ସେଇଥିପାଇଁ ମୁଁ ମେଡ଼ିକାଲ ବି ଯାଇଥିଲି। ତ ହେବ ଯଦି ଗୋଟେ ସର୍ଟ ଭିଡ଼ିଓ ବନେଇଛି, ସେଇଟା ଆପଣମାନଙ୍କ ସହିତ ହେବ ଯଦି ଲାଷ୍ଟକୁ ପୋଷ୍ଟ କରିବି। ଆଣ୍ଡ ଯଦି ସେ ଭିଡ଼ିଓଟା ନ ଦିଏ, ତ ମୁଁ ପ୍ରିଭିୟସ୍ କି ନେକ୍ସଟ ଭିଡ଼ିଓରେ, ସରି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ମୁଁ ଏବେ ହେଉଛି କଡ଼େଇ ବସେଇକି କଡ଼େଇରେ ତେଲ ପକାଇକି ଆଳୁକୁ ଭଲସେ ଫ୍ରାଏ କରୁଛି। ଆଳୁକୁ ମୁଁ ଜମା ବି କଭର୍ କରିବିନି, ବାସ୍ ଏମିତି ହିଁ ଫ୍ରାଏ କରୁଛି ଜଷ୍ଟ। ତାପରେ ଏମିତି କାମ କରୁ କରୁ ଏମିତି କରେଣ୍ଟ ପଳେଇଲା, ଯେଉଁଥିପାଇଁକା ପୁରା ଅନ୍ଧାର ହେଇଗଲା। ଆପଣମାନେ ଦେଖନ୍ତୁ, ପୁରା ଅନ୍ଧାର। ସେଥିପାଇଁ ଭିଡ଼ିଓ ବନେଇ ହେଲାନି। ମୁଁ ଛୋଟ କ୍ଲିପ୍ଟେ କରିନେଇଛି ଦେଖିବା ପାଇଁ କି କରେଣ୍ଟ ପଳେଇଲେ କେତେ ଅନ୍ଧାର ହେଇଯାଉଛି। ସୋ ତା ଭିତରେ ମୁଁ ରୋଷେଇ ପ୍ରାୟ କରିଦେଇଥିଲି, ଆଳୁ ଫାଳୁ ଫ୍ରାଏ କରି କାଢ଼ି ନେଇଥିଲି। ସୋ ଏବେ ମୁଁ କ'ଣ କରିଛି ନା, ପିଆଜ ଆଉ ଅଦା ରସୁଣ ପେଷ୍ଟକୁ ପକାଇକି କଷୁଛି। ତ ତା ଦେହରେ ଗୁଣ୍ଡ ମସଲା ମୁଁ ହାଲକା ହଳଦୀ ଗୁଣ୍ଡ ଦେଲି, ଆଉ ଏଇଟା ଯେଉଁ କାଶ୍ମୀରୀ ଚିଲି ଲଙ୍କା ଗୁଣ୍ଡ। ତ ମୋତେ ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଛି, ସୋ ସେଇଥିପାଇଁ ମୁଁ ଆ ଦେହରେ ଅଳ୍ପ ଲଙ୍କା ଗୁଣ୍ଡ ଦେଲି। ଆଉ ଧନିଆ ପାଉଡ଼ର ଦେଇକି ମସଲାକୁ ଭଲସେ କଷୁଛି। ମୋତେ ପ୍ରାୟ 20 ମିନିଟ୍ ପାଖାପାଖି ଲାଗିଗଲା, କାହିଁକିନା ମୁଁ ଆଜି ମସଲା ଟିକେ ଅଧିକ ପାଣି ଦେଇ ଦେଇଥିଲି, ତ ଭଲସେ କଷିବା ପାଇଁ 20 ମିନିଟ୍ ପାଖାପାଖି ଲାଗିଗଲା। ଆଣ୍ଡ ମୁଁ କହିଛି ବି ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଯେ ଯାହା ବି ତରକାରୀ କରନ୍ତୁ, ଯାହା ବି ବନାନ୍ତୁ, ମସଲାକୁ ଭଲସେ କଷିଲେ ହିଁ ବହୁତ ଟେଷ୍ଟି ହେବ। ସୋ ମୁଁ ମସଲାକୁ ଏମିତି କଷୁଛି କିଛି ସମୟ ଛାଡ଼ିକି। ଆଉ ସେପଟରେ ମୁଁ ଭାତ ବି ବସେଇ ନେଇଛି, କାହିଁକିନା ପୁରା 12:30 ପାଖାପାଖି ହେଇଗଲାଣି ଟାଇମ୍। ସୋ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ବି କାମ କରୁଛି। ଭାତ ବି ବସେଇ ନେଇଛି। ଆଜି ବେଶୀ କିଛି ମୁଁ ଆଇଟମ୍ କରିବିନି, ବାସ୍ ଚିକେନ୍ କରି ହିଁ ବନେଇବି ଆଉ ଭାତ। ଆଉ ଏମିତିରେ ବି ଆମ୍ବ ଅଛି, ସୋ କାକୁଡ଼ି ଫାକୁଡ଼ି ଏସବୁ ସାଲାଡ଼ ବନେଇ ନେଲେ ମୋ ହଜବେଣ୍ଡ ଖାଇନେବେ। ସେ ବେଶୀଟା ଆଇଟମ୍କୁ ସଜେଷ୍ଟ କରନ୍ତିନି, ସିଏ ଗୋଟେ ଆଇଟମ୍ରେ ହିଁ ଖାଇନିଅନ୍ତି। ତ ଏବେ ମୋର ମସଲା ପ୍ରାୟ ହେଇ ଆସିଲାଣି। ତ ଏବେ ମୁଁ ଟମାଟୋ ଗୋଟେ ବଡ଼ ସାଇଜ୍ର ଟମାଟୋ କଟ୍ କରିକି ପକାଇ ନେଲି। ଆଉ ଟମାଟୋ ପକାଇଲା ପରେ ଅଳ୍ପ ପାଣି ନେଲି, ଆଉ ନର୍ମାଲ୍ ପାଣି ଯେଉଁଟା ସେଇଟା ନେଲି। ଆଉ କିଛି ଜଣ ଅଛନ୍ତି ଯେଉଁମାନେ କରିରେ ଉଷୁମ ପାଣି ବା ଗରମ ପାଣି ୟୁଜ୍ କରନ୍ତି, ବଟ୍ ମୁଁ ଏମିତି ହିଁ କରିନିଏ। ଆଉ ସୋ ସେ ମୁଁ ଟିକେ ଭଲ ଭାବରେ କଷିଲି ଆଉ ଅଳ୍ପ ଲୁଣ ବି ପକାଇ ଦେଇଛି, କାହିଁକିନା ଟମାଟୋ ପକାଇଲା ପରେ ମୁଁ ଅଳ୍ପ ଲୁଣ ଦିଏ ଆଉ ଟମାଟୋଟା ଜଲ୍ଦି ସିଝିବା ପାଇଁ। ସୋ ଲୁଣ ପକାଇ ସାରିଛି, ଏବେ ଭଲସେ ତାକୁ କଷୁଛି। ବାସ୍ ଟମାଟୋ ସିଝିବା ପର୍ଯ୍ୟନ୍ତ କଷିବାର ଅଛି, ବେଶୀ କିଛି ନୁହଁ। ଆଉ ସୋ ଏମିତି ମୋର ଏବେ ପ୍ରାୟ 50 ଆଉ 60% ହେଇ ଆସିଲାଣି ମସଲା। ତ ଆଉ ବାସ୍ ଆଉ କିଛି ସମୟ ପରେ ହେଇ ଆସିବ। ସେପଟରେ ଭାତ ବି ମୁଁ ଦେଖି ନେଉଥିଲି ମଝିରେ ମଝିରେ, ଆଉ ଭାତ ହେଇନି, ଆଉ ଟିକେ ହେବାର ଅଛି। ସୋ ଏପଟରେ ମୁଁ ମସଲା ପ୍ରାୟ ହେଇ ଆସିଲାଣି, ସବୁ ପାଣି ଶୁଖି ଆସିଲାଣି, ସାଇଡ଼ରୁ ଅଏଲ୍ ବି ରିଲିଜ୍ କରୁଛି। ସୋ ଏବେ ମୁଁ ଚିକେନ୍ ଯେଉଁଟା ଧୋଇକି ରଖିଥିଲି, ମୁଁ ଚିକେନରେ କିଛି ବି ଆଡ଼୍ କରିନଥିଲି। ଆଉ ମୁଁ ଅନ୍ୟ ବେଳେ ଲେମ୍ବୁ ଆଉ ଗୋଲମରିଚ ଗୁଣ୍ଡ ପକାଇକି ଚିକେନ୍ ଧୋଇକି ରଖେ, ଫାଳେ ଲେମ୍ବୁ କି ଗୋଟେ, ଚିକେନ୍ କ୍ୱାଣ୍ଟିଟି ଅନୁସାରେ ପକାଇକି ରଖେ। ତ ଆଜି ଲେମ୍ବୁ ନଥିଲା, ସୋ ମୁଁ ସେଇଥିପାଇଁ ସେମିତି ହିଁ ଚିକେନ୍ କେବଳ ଧୋଇକି ରଖିନେଇଥିଲି। ତ ତାକୁ ପକାଇଦେଲି। ଆଉ ଯେଉଁ ଆଳୁ ଫ୍ରାଏ କରିକି ରଖିଥିଲି, ତ ଆଳୁ ଓନ୍ଲି ଫ୍ରାଏ ହେଇଛି ଆଉ ବଏଲ୍ ହେଇନି, ତ ସେଇଥିପାଇଁ ମୁଁ ଆଳୁ ଆଉ ଚିକେନ୍ ଏକା ସାଙ୍ଗରେ ପକାଇକି ଦୁଇଟା ଯାକ କଷିବା ପାଇଁ ଛାଡ଼ିଦେଲି ଆଉ ସିଝିବା ପାଇଁ। ସୋ ଯେତେବେଳେ ଚିକେନ୍ ଏମିତି କଷିବେ ନା, ଆପଣମାନେ କ'ଣ କରିବେ, ଚିକେନରେ ଜମା ବି ଏକ୍ସଟ୍ରା ୱାଟର୍ ଆଡ଼୍ କରିବେନି ଜମା ବି, ସେମିତି ହିଁ ତାକୁ କଷିବେ। ସୋ ଲୋ ଫ୍ଲେମ୍ରେ କଷିବେ, ସେ ଧୀରେ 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 ସେଇ ପାଣି ଚିକେନ୍ରୁ ହିଁ ପାଣି ରିଲିଜ୍ କରିବ, ତ ସେଇଥିରେ ହିଁ ସେ ସିଝିଯିବ। ଥରେ ଏମିତି କରିକି କେବେ ଟ୍ରାଏ କରିବେ ଆଉ ତାପରେ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ବହୁତ ଲୋକ ଅଛନ୍ତି ବହୁତ ପ୍ରକାର ପ୍ରୋସେସ୍ରେ କରନ୍ତି, ବଟ୍ ଏମିତି ଏଇ ପ୍ରୋସେସ୍ରେ ଆପଣମାନେ ଥରେ କରନ୍ତୁ ସିମ୍ପଲ୍ ୱେରେ, ତ ବହୁତ ହି ବଢ଼ିଆ ଲାଗିବ। ଆଣ୍ଡ ମୁଁ ଏବେ ଚିକେନ୍ ମସଲା ଗୋଟେ ଚାମଚ ଆଡ଼୍ କଲି, ଆଉ କସ୍ତୁରୀ ମେଥି ପତ୍ର ଯେଉଁ ସେଇଟା ଟିକେ ପକାଇଲି। ସେଇଟା ଅପସନାଲ୍ ଅଛି, ଆପଣ ଯଦି ଚାହିଁବେ ପକାଇ ପାରିବେ, ନଚେତ୍ ନାହିଁ।
ବଟ୍ ମୋ ହଜବେଣ୍ଡକୁ ଟିକେ ତା'ର ସ୍ମେଲ୍ଟା ବହୁତ ପସନ୍ଦ, ତ ସେଇଥିପାଇଁ ମୁଁ ଟିକେ ପକାଇ ନେଲି। ପକାଇକି ଚିକେନକୁ ଆଉ ଟିକେ କଷୁଛି। ଚିକେନ୍ ପ୍ରାୟ ଏବେ ମୋର 60% କୁକ୍ ହେଇ ଆସିଲାଣି। ଆଉ ଟିକେ କଭର୍ କରିନେଲି କି ଚିକେନଟା ଯେମିତି ଭଲରେ ପୁରା ବଏଲ୍ ହେଇଯାଉ। ସୋ ଏମିତି ମଝିରେ ମଝିରେ ଆସିକି ମୁଁ ଦେଖୁଥିଲି, ତ ମୁଁ ଟିକେ ଭିଡ଼ିଓକୁ ଟିକେ ସ୍ପିଡ଼୍ କରିଦେଇଛି, କାହିଁକିନା ଏମିତି ଯଦି ସ୍ପିଡ଼୍ ନ କରିକି ଆପଣମାନଙ୍କୁ ଏମିତି ଦେଖେଇଥାନ୍ତି, ସୋ ଭିଡ଼ିଓଟା ବହୁତ ବଡ଼ ହେଇଯାଇଥାନ୍ତା ଆଣ୍ଡ ଆପଣମାନଙ୍କୁ ଦେଖିବାକୁ ବି ପସନ୍ଦ ହେଇନଥାନ୍ତା। ସୋ ସେଇଥିପାଇଁ ମୁଁ ଟିକେ ଫାଷ୍ଟ କରି ନେଇଛି ଭିଡ଼ିଓକୁ। ସୋ ମୁଁ ଅଳ୍ପ ମୋର ଗ୍ରେଭି ଦରକାର, ତ ମୁଁ ସେଥିପାଇଁ ଅଳ୍ପ ପାଣି ନେଲି, ନର୍ମାଲ୍ ପାଣି ଯେଉଁଟା। ପାଣି ନେଲା ପରେ ବାସ୍, ମୁଁ ଏବେ ଚିକେନ୍ ଟିକେ ଫୁଟି ଆସିଲାଣି, ମୁଁ ଏବେ ଗରମ ମସଲା ଗୋଟେ ଚାମଚ ଆଡ଼୍ କରିନେଲି। ଆଉ ତାପରେ ଚିକେନକୁ ଆଉ ଟିକେ ଫୁଟିବା ପାଇଁ 2 ମିନିଟ୍ ଛାଡ଼ିଦେବି, ତାପରେ କଭର୍ କରିନେବି। ତ ସେପଟରେ ଭାତ ବି ମୋର ହେଇଯାଇଥିଲା, ମୁଁ ଗାଳି ଦେଇଛି ଭାତ। ଆଉ ଏବେ ମୋର ରୋଷେଇ ପୁରା ଅଲରେଡ଼ି ସବୁ କମ୍ପ୍ଲିଟ୍ ହେଇଗଲା।
ଫ୍ରେଣ୍ଡସ୍, ଏବେ ମୁଁ ରୋଷେଇ ଲଞ୍ଚରେ ଯାହା ବନେଇବାର ଥିଲା ବନେଇକି ଆସିଗଲି। ଆପଣମାନେ ତ ଦେଖିଲେ, ବାସ୍ ଚିକେନ୍ କରି ବନେଇବାର ଥିଲା ଆଉ ଭାତ ଆଉ ଆମ୍ବ, କାକୁଡ଼ି ଏସବୁ ଅଛି, ଏସବୁ ନେଇକି ଖାଇ ନେବେ। ଆଉ ଏବେ ବହୁତ ଗରମ ହେଉଛି, ଏବେ କରେଣ୍ଟ ବି ପଳେଇଲା, ମଝିରେ ବି କରେଣ୍ଟ ବହୁତ ଅପ୍ ଡାଉନ୍ କଲା। ସୋ ମୁଁ ଆଉ କହିଥିଲି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କି ଏଠି ଏପଟରେ କରେଣ୍ଟର କେତେ ପ୍ରୋବ୍ଲେମ୍ ହୁଏ। ତ ଏବେ ବି ଯେଉଁ ବହୁତ ଜୋରେ ବର୍ଷା ଉଠେଇଛି, ପବନ ବି ଜୋରେ ହେଉଛି, ଆଉ ସେଥିପାଇଁ ହୋପ୍ ସୋ କରେଣ୍ଟ ପଳେଇଲା। ସୋ ମୁଁ ଗୁଗୁଲକୁ ପ୍ରିଭିୟସ୍ ଭିଡ଼ିଓରେ ଆଣିଥିଲି, ଆପଣମାନଙ୍କୁ ପଚାରିଥିଲି କି ସେ ମୋର କ'ଣ ହେବ ବୋଲି। ସୋ ୟେସ୍, ସେ ମୋର ପୁଅ ହିଁ ହେବ। ତ ମୋର ଟିକେ ପିଲାମାନଙ୍କ ପ୍ରତି ବହୁତ ହି ୱିକନେସ୍ ଥାଏ, ସୋ ସେଇଥିପାଇଁ ମୁଁ ସବୁ ପିଲାଙ୍କୁ ମୋର ହିଁ କରିନି। ତ ସମସ୍ତେ ପ୍ରାୟ ଲୋକ ଅଛନ୍ତି ପିଲାମାନଙ୍କ ପ୍ରତି ତାଙ୍କର ବହୁତ ହି ୱିକନେସ୍। ତ ସେ ତ ବହୁତ ହି କ୍ୟୁଟ୍ ଗୁଗୁଲ, ଆପଣମାନେ ତ ଦେଖିଥିବେ। ଆଣ୍ଡ ତ ମୁଁ ପୁରା ତାକୁ ମୋ ପୁଅଠୁ ବି ଅଧିକା ପୁରା ଭାବେ। ତ ସେ ଆଜି ବି ଅଛି ଆଉ ଖେଳୁଛି। ମୁଁ ଟିକେ କଥା ହେଇସାରିଲା ପରେ ତାକୁ ଭିଡ଼ିଓରେ ଆଣିବି। ସୋ ଆଜି ମୋର ଗୋଟେ ବହୁତ ବଡ଼ ଭୁଲ ହେଇଗଲା, ଯେଉଁଟା ଏବେ ଆଉ ମୁଁ ଚାହିଁଲେ ବି ଆଉ ସେଇଟା ରେକ୍ଟିଫାଏ କରିପାରିବିନି। ସେ ଭୁଲଟା ହେଉଛି ଆକ୍ଚୁଆଲି ଆଜି ହେଉଛି, କାଲି ଥିଲା ଚତୁର୍ଦ୍ଦଶୀ, ତ ଆଜି ହେଉଛି ଅମାବାସ୍ୟା। ତ ମୋର ଆଉ ମନେ ନାହିଁ, ମୁଁ ନନଭେଜ୍ କରିଦେଇଛି ଆଉ ତାକୁ ଖାଇ ବି ଦେଇଛି। ତ ସୋ ସେଇଥିପାଇଁ ମୋତେ ବହୁତ ହି ଖରାପ ଲାଗୁଛି। ଆଉ କ'ଣ କରିବି, ଛାଡ଼, ମୋର ତ ଭୁଲ ତ ହେଇଗଲା। ଭାବୁଛି ନେକ୍ସଟ ଟାଇମ୍ଠୁ ଟିକେ ଦେଖିକି, ଦିନ ବାର ସବୁ ଦେଖିକି, ଭଲସେ ବୁଝିକି କରିବି। ଆଉ ସୋ ସେ ଏଇଠି ଗୁଗୁଲ ଏଇଠି ଖେଳୁଛି, ମୁଁ ଆଣୁଛି ଆପଣମାନଙ୍କୁ ଦେଖିବା ପାଇଁ। ଆସେ ଗୁଗୁଲ, ଆସେ। ଦେଖନ୍ତୁ, ଆସିଗଲା ଗୁଗୁଲ। ସେ ଭିଡ଼ିଓରେ ଆସିବା ପାଇଁ ବହୁତ ଏକ୍ସାଇଟେଡ଼ ଆଣ୍ଡ ବହୁତ ଇଣ୍ଟରେଷ୍ଟେଡ଼। ସେ ଏମିତିରେ ତ ବହୁତ ବଦମାସ, ଛୋଟ ପିଲାମାନେ ତ ଥାଆନ୍ତି ବହୁତ ଦୁଷ୍ଟ ହୁଅନ୍ତି, ସେ ବି ବହୁତ ଦୁଷ୍ଟ। ଆଉ ଖାଇବାର ତ ଜମା ତାର ମାନେ ନ କହିଲେ, ଖାଇବା କଥା ନ କହିଲେ ହିଁ ତାର ଭଲ। ଆଉ କେବେ ବି ସେ ଭଲସେ ଖାଇବନି, ଯେତେବେଳେ ଖାଇବ ଖାଲି ମାଡ଼ ଖାଇକି ହିଁ ଖାଇବା ଖାଇବ। ଆଉ ସେଥିପାଇଁ ତା ହେଲ୍ଥ ତ ଦେଖିପାରୁଥିବେ ଆପଣମାନେ କେଉଁ ଭଳିଆ ପୁରା ଷ୍ଟ୍ରଙ୍ଗ ହେଇଛି ସେ ହେଲ୍ଥ। ସୋ ସେଇଥିପାଇଁ କେବଳ ଅମୁଲ ଆଉ ଆମ୍ବ ଏଇସବୁ ଜିନିଷ ଖାଇବୁ। ଏଇ ଜିନିଷରେ କ'ଣ ଥୋଡ଼ି ନା ପେଟ ପୁରିବ, ଇଏ ହେବ। ସେମିତି ବଦମାସ କରୁଛି, କେବଳ ଭିଡ଼ିଓରେ ଆଣିକି ବସେଇଦେଲା ବେଳକୁ ପୁରା ଶାନ୍ତ ହେଇକି ବସିଯାଉଛି। ତ ଆପଣମାନେ ଭାବୁଥିବେ ପୁରା ଇନୋସେଣ୍ଟ ବୟ, କିନ୍ତୁ ସେ ପ୍ରାକ୍ଟିକାଲି ବହୁତ ହି ଦୁଷ୍ଟ ହେଉଛି, ବହୁତ ହି ଖେଳୁଛି। ଆଉ ନର୍ମାଲି ବୟସରେ ବି ପିଲାମାନେ ଖେଳନ୍ତି। ତାକୁ ଏବେ ହୋପ୍ 1.5 ବର୍ଷ ହେବ, ହୋପ୍ ସୋ। ସେତିକିରେ ସେ ବହୁତ ହି ବଦମାସ ହେଉଛି। ତ ବର୍ଷା ପବନ ଆସୁଛି, ସେ ସେଇଥିପାଇଁ ସେଇଟାକୁ କହୁଛି ବର୍ଷା ଆସୁଛି, ଡରୁଛି ସେଇଥିପାଇଁକା ପବନ ହେଉଛି ବୋଲି। ଆଉ ପବନ ଆଉ ଘଡ଼ଘଡ଼ି ବର୍ଷା ଆସିଲେ ତାକୁ ବହୁତ ହି ଡର ଲାଗେ। ସୋ ସେ ସେଇଟାକୁ କହୁଛି କି ମୋତେ ବର୍ଷା ଆସିଲାଣି କି ପବନ ଆସିଲାଣି, ସେଇଟାକୁ ସେ ସେତିକି ବେଳୁ କହି ହେଉଛି। ଆଉ ମୋ ହଜବେଣ୍ଡ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଟାଇମ୍ ଆସିକି 1 ସମଥିଙ୍ଗ ହେଲାଣି। ସୋ ସେ ଆସିଲା ପରେ ଆମେ ଲଞ୍ଚ କରିବୁ ମିଶିକି। ଆଉ କପଡ଼ା ସବୁ ଶୁଖେଇଥିଲି, ତାକୁ ବି ଯାଇକି ମୋତେ ଆଣିବାର ଅଛି। ଆଉ କପଡ଼ା, କାହିଁକିନା ବର୍ଷା ଆସିଲାଣି, କପଡ଼ା ନେଇ ଆସିଲେ ତାକୁ ଫୋଲ୍ଡ କରିକି ନିଜ ଜାଗାରେ ସେଟ୍ କରିବାର ବି ଅଛି। ଆଉ ବହୁତ ସାରା କପଡ଼ା, ତ ବହୁତ ହି ଟାଇମ୍ ଲାଗିଯିବ। ସୋ ମୁଁ ଆଣେ ଉପରୁ ଯାଇକି ଆପଣ କପଡ଼ା ସବୁ ଆଣିସାରେ, କାହିଁକିନା ଜୋରେ ବର୍ଷା ଉଠେଇଲାଣି। ସୋ କପଡ଼ା ଆଣି ସାରିଲା ପରେ ଦେଖନ୍ତୁ, ପବନ ହେଲା ବେଳକୁ ଡରିକି ମାମାକୁ ଡାକୁଛି। ସୋ ମୁଁ ଆଣିସାରେ, ତାପରେ ଆପଣମାନଙ୍କ ସହିତ ମିଶୁଛି।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ସେଇ ଦିନର ଇଭିନିଂର ଭିଡ଼ିଓ, ଯେଉଁଟା ମୁଁ ମେଡ଼ିକାଲ ଯାଇଥିଲି ଫିଭର୍ ପାଇଁ, ଆପଣମାନଙ୍କୁ ଯେମିତି କହୁଥିଲି। ସୋ ମେଡ଼ିକାଲ ଆସିଥିଲି, ବାସ୍ ମୋର ଗୋଟେ ଏମିତି ଫ୍ରେଣ୍ଡ ଦେଖା ହେଇଗଲେ, ତାଙ୍କ ସହିତ କଥା ହେଉଥିଲି। ବାସ୍ ଛୋଟ ଗୋଟେ କ୍ଲିପ୍ ମୁଁ ବନେଇ ନେଇଛି, କାହିଁକିନା ଏବେ କୋଭିଡ଼ ପାଇଁ ତ ବହୁତ ହି ମେଡ଼ିକାଲ ରୁଲ୍ ରେଗୁଲେସନ୍ ହେଇଯାଇଛି, ଯେଉଁଥିପାଇଁ କି ଭିଡ଼ିଓ କରିବା ପସିବୁଲ୍ ହେଲାନି। ବଟ୍ ସିଏ ମୋ ଫ୍ରେଣ୍ଡ ଯିଏ, ସେ ଚାହୁଁନଥିଲେ କ୍ୟାମେରା ସାମ୍ନାରେ ଆସିବା ପାଇଁ, ତ ସେଇଥିପାଇଁ ମୁଁ ତାଙ୍କୁ ମୁହଁକୁ ଆଣିନି। ତ ମୁଁ ତାଙ୍କ ସହିତ ଏମିତି କଥା ହେଉଥିଲି, ବାସ୍ ହସୁଥିଲି, ଗୋଟେ ଛୋଟ ଭିଡ଼ିଓ ଏମିତି କ୍ଲିପ୍ କରିନେଇଛି। ଆଣ୍ଡ କେମିତି ଲାଗିଲା ମୋ ଭିଡ଼ିଓ କହିବେ। ଯଦି ଭିଡ଼ିଓ କେଉଁ ଟିକେ ଭଲ ଲାଗିଛି, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିନେବେ। ସୋ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ବାଏ।